ମାଣ୍ଡିଆ ଦିବସ ଉପଲକ୍ଷେ ଆରଏମସିରୁ ସୁସଜ୍ଜିତ ରଥର ଶୁଭାରମ୍ଭ କଲେ ଅତିରିକ୍ତ ଜିଲ୍ଲାପାଳ। ରାଉରକେଲା ମହାନଗର ନିଗମ ତରଫରୁ ଆସନ୍ତା ନଭେମ୍ବର 10 ତାରିଖରେ ପାଳିତ କରାଯାଉଛି ମାଣ୍ଡିଆ ଦିବସ ବା ମିଲେଟ୍ ଦିବସ। ଏହି ଅବସରରେ ରାଉରକେଲା ମହାନଗର କମିଶନର ତଥା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମାଣ୍ଡିଆ ଦିବସ ରଥର ଶୁଭାରମ୍ଭ କରିଛନ୍ତି। ଏହି ମାଣ୍ଡିଆ ଦିବସ ରଥ ଆଜିଠାରୁ ଆସନ୍ତା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ବ୍ଲକ ଯଥା ଲାଠିକଟା, ବିଶ୍ରା, ନୂଆଗାଁ, କୁଆରମୁଣ୍ଡା ଓ ରାଜଗାଙ୍ଗପୁର ଗସ୍ତ କରି ମାଣ୍ଡିଆର ଉପକାରିତା ବିଷୟରେ ବୁଝାଇବା ସଙ୍ଗେ ସଙ୍ଗେ ମାଣ୍ଡିଆରୁ ପ୍ରସ୍ତୁତ ଲଡ଼ୁ, କେକ୍, ଟିକିଆ ଏବଂ ବାଜରା ପ୍ରସ୍ତୁତ ବିସ୍କୁଟ, ଜଅରୁ ପ୍ରସ୍ତୁତ କେକ୍ ଗୁଡ଼ିକ ପ୍ରଦର୍ଶନ ସହିତ ବିକ୍ରୟ ମଧ୍ୟ କରାଯିବ। ମାଣ୍ଡିଆ ଚାଷ କମିଯାଉଥିବାରୁ ଲୋକମାନେ ଅଧିକରୁ ଅଧିକ କିପରି ମାଣ୍ଡିଆ ଚାଷ କରିବେ? ମାଣ୍ଡିଆ ଗର୍ଭବତୀ ମହିଳା ଓ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଉପକାରୀ। ଏହି ରଥ ଚାଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକ କିପରି ମାଣ୍ଡିଆର ଉପକାରିତା ବିଷୟରେ ଜାଣି ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିବେ ବୋଲି ପ୍ରକାଶ କରିଥିଲେ ଲାଠିକଟା ବ୍ଲକ କୃଷି ଅଧିକାରୀ ଜଗଦୀଶ ବେହେରା।
ଅଧିକାରୀ ଲାଠିକଟା।
ଆଜି ମାଣ୍ଡିଆ ଦିବସ ଅଛି, ମାଣ୍ଡିଆ ଦିବସରେ କ'ଣ କହିବେ?
ଆମର ରାଉରକେଲା ମହାନଗର ନିଗମ ଠାରେ ଆମର ମାନ୍ୟବର ଆମର ରାଉରକେଲା ମ୍ୟୁନିସିପାଲ କମିଶନର ଆଜି ପାଞ୍ଚଟା ବ୍ଲକର ମାଣ୍ଡିଆ ରଥକୁ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଏଇ ରଥ ଆପଣଙ୍କର ପାଞ୍ଚଟା ହେଲା ଆପଣଙ୍କର ଲାଠିକଟା, କୁଆରମୁଣ୍ଡା, ନୂଆଗାଁ, ରାଜଗାଙ୍ଗପୁର ଏବଂ କୁତ୍ରା।
ପାଞ୍ଚଟା କୋଉ କୋଉ ଜାଗା?
ଏଇ ରଥ ଗୁଡ଼ାକ ଉଦ୍ଘାଟନ କରାଯାଇଛି। ଏ ପାଞ୍ଚଟା ରଥ ଆପଣ ପାଞ୍ଚଟି ବ୍ଲକରୁ 7ରୁ 10 ତାରିଖ ପର୍ଯ୍ୟନ୍ତ ଏଇଟା ପରିକ୍ରମା କରିବ ଏବଂ ଆମର ରହିଛି ମାଣ୍ଡି 10 ତାରିଖ ଦିନ ସେଟା ମାଣ୍ଡିଆ ଦିବସ ପ୍ରତି ବ୍ଲକରେ ସେମାନେ ପାଳନ କରିବେ। ତ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯେହେତୁ ଆମର ମାଣ୍ଡିଆ ଚାଷର କମିଯାଉଛି, ତେଣୁ ଓଡ଼ିଶା ସରକାର ପ୍ରୟାସ ଅଛି ତେଣୁ ପ୍ରତି ବ୍ଲକରେ ମାଣ୍ଡିଆ ଚାଷ ଅଧିକ ଆକାରରେ ମାଣ୍ଡିଆ ଚାଷ କରିବେ, ମାଣ୍ଡିଆ ଚାଷ କରିବେ ଏବଂ ଯେଉଁ ଆମର ଖାଦ୍ୟ ଶୈଳୀରେ ରହିଛି, ସେ ଖାଦ୍ୟ ଶୈଳୀରେ କେମିତି ମାଣ୍ଡିଆକୁ ଆମେ ଗୋଟେ ଖାଦ୍ୟ ରୂପରେ ରହିବା। ଯେହେତୁ ଆପଣ ଜାଣିଥିବେ ମାଣ୍ଡିଆ ଖାଦ୍ୟ ଦେଖିବେ ଯେ ମାଣ୍ଡିଆ ଖାଦ୍ୟଟା ମେନଲି ଆପଣଙ୍କର ଦେଖିବେ ଏବେ ଆମର ଡାଇବେଟିସ୍ ରୋଗୀ, ଆପଣ ପ୍ରେଗନେଣ୍ଟ ଗର୍ଭବତୀ ମହିଳା ଅଛନ୍ତି, ତାର ସମସ୍ତ ପୁରୁଷ ପାଇଁ ଯେହେତୁ ସମସ୍ତ ପ୍ରକାର ଖାଦ୍ୟ ସାର ଏଥିରେ ପୁର ରହିଛି, ତେଣୁ ଏଇଟା ମାଣ୍ଡିଆଟାକୁ ନିଶ୍ଚିତ ଭାବରେ ନେବା, ଯେଉଁଟାକି ଆମର ସ୍ୱାସ୍ଥ୍ୟ ଏଥିରେ ନିଶ୍ଚିତ ଭାବରେ ଭଲ ରହିବ। ଏବଂ ଆମର ଏଇ ଯେଉଁ ମାଣ୍ଡିଆ ରଥ ଚାଲିବ, ସେଇଟା ଚାରିଟା ବ୍ଲକ କରି ଏଇ ବାର୍ତ୍ତା ତାଙ୍କୁ ଆମେ ଦେବ ଯେ ସେମାନେ ଅଧିକରୁ ଅଧିକ ଆକାରରେ ମାଣ୍ଡିଆ ଚାଷ କରିବେ ଏବଂ ଉନ୍ନତ ପରିମାଣ ଚାଷ କରି ଯେମିତି ଭଲ ଦୁଇ ପଇସା ରୋଜଗାର କରିବେ।
ସାର୍, ଆପଣଙ୍କ ତରଫରୁ କିଛି ଫ୍ୟାସିଲିଟି ଅଛି ଚାଷୀମାନଙ୍କୁ?
ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ,
ଆପଣଙ୍କର ମିଲେଟ୍ ମିଶନରେ ଯେଉଁ ସବୁ ଫେସିଲିଟି, ସେ ତାଙ୍କର ସେ ଫେସିଲିଟି ସେମାନେ ଚାଷୀମାନେ ପାଇପାରିବେ।